ତେଲ ବିଗାଡ଼ିବ ଆପଣଙ୍କ ବଜେଟ୍, ବଢ଼ିଯିବ କି କାର୍ ଏବଂ ଘର ଋଣ କିସ୍ତି? ଇରାନ ସହିତ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ପରଠୁ ଅଶୋଧିତ ତେଲ ଦରରେ ନିଆଁ ଲାଗିଛି। ବ୍ୟାରେଲ ପିଛା $100 ତଳକୁ ଖସୁନାହିଁ ଅଶୋଧିତ ତେଲ ଦର। ଏହାରି ଭିତରେ Hong Kong and Shanghai Corporation Limited ବା HSBC ଚେତେଇ ଦେଇଛି, ଯଦି ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $100 ତଳକୁ ଖସିବ ନାହିଁ, ତେବେ ଭାରତରେ ମହଙ୍ଗା ଦର 6% ଲକ୍ଷ୍ମଣ ରେଖାକୁ ଡେଇଁଯିବ। ବର୍ତ୍ତମାନର ପରିସ୍ଥିତିକୁ ନେଇ ଏବେ ଆରବିଆଇର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ମହଙ୍ଗା ମାଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁଧ ହାର ବଢ଼ାଇପାରେ ଭାରତୀୟ reserve bank.
It is the strategic call. I think the government and the RBI have to collectively decide what we are preparing for. Are we preparing for a 6-8 week conflict or a 1 year long conflict? If it's a 1 year long conflict, then I think monetary policy action is required.
Inflation, it is moving higher. And unofficially, many restaurants and other factories, manufacturers, they have shut their work. So it is going to give the impact on the inflation numbers, manufacturing PMI. It is going to give impact on the export, import, all trade data.
Repo rate ବଢ଼ାଇବ କି ଆରବିଆଇ? ମୁଦ୍ରାନୀତି ସମୀକ୍ଷା ବୈଠକ ଉପରେ ନଜର। ଗତ ମାର୍ଚ୍ଚ ମାସରେ ବ୍ରେଣ୍ଟ ଅଶୋଧିତ ତେଲ ଦର $100 ଉପରେ ରହିଥିଲା, ଯାହା ଭାରତରେ ଦରଦାମ ବୃଦ୍ଧି ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। ସରକାର ଦେଶରେ ମହଙ୍ଗା ଦରକୁ 4% ତଳେ ରଖିବା ପାଇଁ ଆରବିଆଇକୁ ଗୁରୁଦାୟିତ୍ୱ ଦେଇଛନ୍ତି, କିନ୍ତୁ ସବୁ ଗଣିତ ବିଗାଡ଼ି ଦେଇଛି ଅଶୋଧିତ ତେଲର ଆକାଶ ଛୁଆଁ ଦାମ। ତେଣୁ ଚଳିତ ଏପ୍ରିଲରେ ହେବାକୁ ଥିବା ଆରବିଆଇର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ମୁଦ୍ରାନୀତି ସମୀକ୍ଷା ବୈଠକରେ ଟଙ୍କାର ଅବମୂଲ୍ୟାୟନ ରୋକିବାକୁ ରେପୋ ରେଟ୍ ବଢ଼ାଇବାର ସମ୍ଭାବନା ରହିଛି। ଯଦି ରେପୋ ରେଟ୍ ବଢ଼ିବ, ତାହେଲେ ଆପଣଙ୍କ ଘର ଋଣ ଏବଂ କାର୍ ଋଣ କିସ୍ତି ବଢ଼ିପାରେ। ବିଶେଷଜ୍ଞଙ୍କ କହିବା କଥା, ଆମେ ଏବେ ଏମିତି ଦୋଛକିରେ ପହଞ୍ଚିଛେ ଯେଉଁଠୁ ଆଗକୁ ରାସ୍ତା ସହଜ ନୁହେଁ। ବିତ୍ତୀୟ ନିଅଣ୍ଟ ନିୟନ୍ତ୍ରଣ ପାଇଁ ପେଟ୍ରୋଲ ଡିଜେଲର ଦାମ ବଢ଼ାଇବାର ସମ୍ଭାବନା ମଧ୍ୟ ରହିଛି। ଏହାଛଡ଼ା ଅଶୋଧିତ ତେଲ ଯୋଗାଣ ସଙ୍କଟ ଆହୁରି କିଛି ସପ୍ତାହ ଜାରି ରହିଲେ କେବଳ ଦରଦାମ ବଢ଼ାଇବ ନାହିଁ, ବରଂ ଦେଶର ଆର୍ଥିକ ବିକାଶ ହାରକୁ ମଧ୍ୟ ଶକ୍ତ ଝଟକା ଦେବାର ଆଶଙ୍କା ରହିଛି। Bureau report, Kanak news.